ସତରେ ବହୁତ ଚିନ୍ତାର ସମୟ ଆମର ପୁରା ବିଶ୍ୱ ପାଇଁ, ପୁରା ଦେଶ ପାଇଁ, ପୁରା ରାଜ୍ୟ ପାଇଁ, ଯେ ଆମର କରୋନାର ମହାମାରୀ ଯେମିତି ବ୍ୟାପିଛି ଏବଂ ସବୁଠୁ ବେଶୀ ପ୍ରଭାବିତ ମୁଁ କହିବାକୁ ଗଲେ ଯେ ଆମର ଶିକ୍ଷା ବିଭାଗ। କାହିଁକିନା ଶିକ୍ଷା ବିଭାଗ ଗୋଟେ ଏମିତିଆ ବିଭାଗ, ସମସ୍ତଙ୍କୁ ସେଇଟା ଆବଶ୍ୟକ ଏବଂ ପିଲାମାନଙ୍କର ଭବିଷ୍ୟତ ସେଇଠି ଲାଗିଅଛି, ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ଶିକ୍ଷା ବିଭାଗ ନେଇକି ବହୁତ ଗୁଡ଼ାଏ ପ୍ରଶ୍ନ ଏବେ ବି ଅଛି ଏବଂ ଯେଉଁଟାର ଉତ୍ତର ଆମର ଆମେମାନେ କ'ଣ, ରାଜ୍ୟ ସରକାର ହେଉ, ଆମର ଦେଶ ହେଉ ବା ପୁରା ବିଶ୍ୱ ହେଉ, କାହାରି ପାଖରେ ମଧ୍ୟ ନାହିଁ ଯେ କେମିତିକା ପିଲାମାନଙ୍କ ପାଖରେ ଶିକ୍ଷା ପହଞ୍ଚିବ ଯାହାଦ୍ୱାରା କି ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଏଇ ପ୍ରଶ୍ନ ନେଇକି ସମସ୍ତେ ଅଛନ୍ତି। ଏବଂ ମୁଁ ଯେଉଁ କଥାଟି ଏବେ ଆଲୋଚନା କରିବାକୁ ଯାଉଛି, ଆପଣମାନେ ଜାଣିଛନ୍ତି ଯେ ଶିକ୍ଷାବର୍ଷ କଥା ପ୍ରଥମେ ଆମେ ଆଲୋଚନା କରିବା ଯେ ଶିକ୍ଷାବର୍ଷ ଘୁଞ୍ଚିବ କି। ଦେଖନ୍ତୁ, ଆମେମାନେ ଯଦି ଡାଇରେକ୍ଟ କଥା ହେବା ଯେ ଶିକ୍ଷାବର୍ଷ ଘୁଞ୍ଚିବା ଦରକାର କି ନାହିଁ, ଜଷ୍ଟ ଏମିତି ଆମେ ଆଲୋଚନା କରିବା। ଦେଖନ୍ତୁ, ଅଲରେଡ଼ି ଯଦି ଫେବୃଆରୀ ମାସରେ ପରୀକ୍ଷା ହୁଏ, ଆପଣମାନେ ଜାଣିଛନ୍ତି, ଅଲରେଡ଼ି ମାସ ଯଦି ଫେବୃଆରୀ ମାସ ପରୀକ୍ଷା ହୁଏ, ତାହେଲେ ଆଉ 2 ମାସ ରହିଲା ମାତ୍ର, 2 ମାସ ନୁହେଁ, ଗୋଟେ ମାସ ପାଖ, ସରି, 2 ମାସ ରହିଲା, 2 ମାସ ରହିଲା। ତେବେ 2 ମାସରେ କେମିତି ଅନଲାଇନ୍ ପାଠପଢ଼ା ହେଇଛି ଏବଂ ସେଇ ଅନୁସାରେ ତାପରେ ପିଲାମାନେ କେମିତି ପରୀକ୍ଷା ଦେବେ, ତେଣୁ ଏଇଟା କିଛି ଗୋଟେ ମାମୁଲି କଥା ନୁହେଁ, ପିଲାମାନଙ୍କର ଭବିଷ୍ୟତର କଥା। ତେଣୁ ଆମକୁ ବି ସେତିକି ସିରିୟସଲି ନେବା ପାଇଁ ପଡ଼ିବ ଏବଂ ରାଜ୍ୟ ସରକାର ମଧ୍ୟ ସେତିକି ସିରିୟସଲି ଏ କଥାକୁ ନେଉଛନ୍ତି, ନୋ ଡାଉଟ୍। ସେଇଥିପାଇଁ ସେ ସ୍କୁଲ ଖୋଲିବା ପାଇଁ କହିଥିଲେ। ପୁଣି ଯେମିତି ଆନ୍ଧ୍ରରେ ଏମିତି ଘଟଣା ଘଟିଲା, ପୁଣି ତାକୁ ବନ୍ଦ କରିବାକୁ ବାଧ୍ୟ ହେଲେ। ଏଇଟା ବହୁତ ମାନେ ଠିକ୍ କଥା ଯେ ନିହାତି କରିବା କଥା ଏମିତି, କାହିଁକିନା ଏଇଟା ପିଲାମାନଙ୍କର କଥା ଯେହେତୁ ଏଠି ଯୋଡ଼ିକି ହେଇକି ରହୁଛି। ତେଣୁ ଆମେ ଦୁଇ ତିନିଟା ଜିନିଷ ଉପରେ ଆଲୋଚନା କରିବା ଯେ ଶିକ୍ଷାବର୍ଷ ଘୁଞ୍ଚିବ କି, ଯଦି ଘୁଞ୍ଚିବ କେବେଠୁ ଆରମ୍ଭ ହେବ, ବା ଯଦି ମାଟ୍ରିକ ପରୀକ୍ଷା କଥା ଆମେ କହିବା, ପିଲାଙ୍କ ଭାଗ୍ୟ କଥା, ତେବେ ସେମାନଙ୍କର ପରୀକ୍ଷାଟା ଫେବୃଆରୀରେ ହେବ ନା ଆଉ କେବେ ହେବ, କେବେ କରାଯିବ ଠିକ୍, ଏବଂ ପିଲାମାନଙ୍କର ଯେଉଁ ଅନଲାଇନ୍ ପାଠପଢ଼ା ହେଉଛି ତାକୁ ଗୋଟେ ନୂଆ ରୂପ ଦେବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ତେବେ ଆମେ ସମ୍ପୂର୍ଣ୍ଣ ବିଷୟଟିକୁ ଜାଣିବା ଏବଂ ଜାଣିବା ଆଗରୁ ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ଏବଂ ଯଦି ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏମିତିଆ ଲେଟେଷ୍ଟ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ରୁ ପାଇପାରିବେ ଏବଂ 24 ଆୱାର୍ସ ଏକ୍ସକ୍ଲୁଜିଭଲି ସପୋର୍ଟ ପାଇପାରିବେ। ତ ଦେଖନ୍ତୁ, ପ୍ରଥମେ ଯେଉଁ ଶିକ୍ଷାବର୍ଷ ଘୁଞ୍ଚିବା କଥା ଏବଂ ଯେଉଁ ମାଟ୍ରିକ ପରୀକ୍ଷା କେବେ ହେବ ସେ ନେଇକି ମୁଁ କହୁଥିଲି, ଆପଣମାନେ ଭଲ ଭାବରେ ପଢ଼ନ୍ତୁ। ଏଇ ଯେଉଁ ଆର୍ଟିକଲଟି ଆସିଛି ଯେ ରାଜ୍ୟ ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ଅଷ୍ଟା ସ୍ୱାଗତ କରିଥିବା ବେଳେ ତିନୋଟି ପ୍ରସ୍ତାବ ଦେଇଛି। ଅଷ୍ଟା ତରଫରୁ ତିନୋଟି ପ୍ରସ୍ତାବ ଆସିଛି ରାଜ୍ୟ ସରକାରଙ୍କ ତରଫରୁ। ଦେଖନ୍ତୁ, ପ୍ରସ୍ତାବ ଆକ୍ଚୁଆଲି ଦେବା କଥା, କାହିଁକିନା ଦେଖନ୍ତୁ ରାଜ୍ୟ ସରକାରଙ୍କୁ ବି ସାହାଯ୍ୟ ହେବ ଏବଂ ସେଇ ଅନୁସାରେ ସିଏ ବି ତାଙ୍କୁ ଗୋଟେ new idea, new innovative idea ସେମାନେ ପାଇପାରିବେ ଏବଂ ସେଇ ଅନୁସାରେ କାମ କରିପାରିବେ। ତେଣୁ ଯାହାକୁ ବି ଯେମିତି ପ୍ରସ୍ତାବ ଆସୁଛି ସେଟା ଉପର ମହଲକୁ ପଠାଇବା କଥା, ଯଦି ସେ ସ୍ୱାଗତ ଯୋଗ୍ୟ ହେଇଥିବ ନିହାତି ଭାବରେ ହେବ। ତେବେ ଦେଖନ୍ତୁ, ପ୍ରସ୍ତାବ 1 କ'ଣ ଅଛି? ତୁରନ୍ତ ରାଜ୍ୟ ସରକାର ସମସ୍ତ ଷ୍ଟେକ୍ ହୋଲ୍ଡରକୁ ଡାକି ମିଟିଂ କରନ୍ତୁ। ତ ଯେତିକି ଆମ ଷ୍ଟେକ୍ ହୋଲ୍ଡର ଅଛନ୍ତି ସମସ୍ତଙ୍କୁ ଡାକିକି ମିଟିଂ କରିବା ଦରକାର। ପ୍ରସ୍ତାବ 2 କ'ଣ ଦିଆଯାଇଛି? ଫେବୃଆରୀରେ ପରୀକ୍ଷା କରିବା ସମ୍ଭବପର ନୁହେଁ। ଏଇଟା ଆପଣମାନେ ସମସ୍ତେ ଜାଣନ୍ତି। ଅନଲାଇନ୍ ପାଠପଢ଼ାରେ ହଁ, ନୋ ଡାଉଟ୍ ଭଲ ପାଠପଢ଼ା ହେଇଛି ଅନଲାଇନ୍ରେ, କିନ୍ତୁ ସେଇଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ। ଏଇଟା ସମସ୍ତେ ମାନିବେ ଯେ ଏଇଟା ସମସ୍ତଙ୍କ ପାଖରେ ଯେ ଅନଲାଇନ୍ ପାଠପଢ଼ା ଭଲ ଭାବରେ ହେଇଛି, କିନ୍ତୁ ସମସ୍ତଙ୍କ ପାଖରେ ପହଞ୍ଚି ପାରି ନାହିଁ, ଯାହାଦ୍ୱାରା କି ପରୀକ୍ଷା ଫେବୃଆରୀ କରିବା କ'ଣ ସମ୍ଭବପର ନା? ପରୀକ୍ଷା ଫେବୃଆରୀରେ କରିବା ସମ୍ଭବପର ନୁହେଁ। ତେଣୁ ଶିକ୍ଷାବର୍ଷକୁ ଜୁନ୍କୁ ଘୁଞ୍ଚାଯାଉ, ନଚେତ୍ ଜାନୁଆରୀରୁ ନୂଆ ଶିକ୍ଷାବର୍ଷ ଆରମ୍ଭ କରାଯାଉ। ଶିକ୍ଷାବର୍ଷ କୁହାଯାଇଛି ଯେ ଜୁନ୍କୁ ଘୁଞ୍ଚେଇ ଦିଆଯାଉ, ନହେଲେ ଆମର ଏଇ ଯେଉଁ ଜାନୁଆରୀ ଆସୁଛି, ଆଗାମୀ ଜାନୁଆରୀ, ସେଇଠୁ ଶିକ୍ଷାବର୍ଷ ଆରମ୍ଭ ହେଉ, ଯାହାଦ୍ୱାରା କି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ ଏବଂ ପିଲାମାନେ ଭଲ ଭାବରେ ପାଠ ପଢ଼ିକି ତାପରେ ପରୀକ୍ଷା ଦେଇପାରିବେ। ତ ଦେଖନ୍ତୁ, ସେ ନେଇକି ଆମର ଯେଉଁ ପ୍ରଥମେ ଆସିଥିଲା, ଯେଉଁଟା ଆମର ମାଟ୍ରିକ ପରୀକ୍ଷା ଫର୍ମ ଫିଲ୍ଅପ୍ ନେଇ ଆସିଥିଲା, ତାକୁ ମଧ୍ୟ ସ୍ଥଗିତ କରିଦିଆଗଲା। ଆପଣମାନେ ଦେଖୁଛନ୍ତି ଏଠି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ ନୋଟିଫିକେସନ୍ଟି ଆସିଥିଲା ଯେ 1228 ଆମର ବିଜ୍ଞପ୍ତି ନମ୍ବର ଥିଲା ଏବଂ 7/11/2020ରେ ଆସିଛି ଏବଂ ଏଠି ଲେଖାଯାଇଛି, ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ କାର୍ଯ୍ୟାଳୟ ଆଦେଶ ସଂଖ୍ୟା 289 6/11/2020 ରିଖ ନିର୍ଦ୍ଦେଶାବଳୀକୁ ଦୃଷ୍ଟିରେ ରଖି ମାଧ୍ୟମିକ ଶିକ୍ଷା ପରିଷଦର ବିଜ୍ଞପ୍ତି ସଂଖ୍ୟା 1208 ତା 5/11/2020 ରିଖରେ ଜାରି ହୋଇଥିବା 2021 ମସିହା ବାର୍ଷିକ ହାଇସ୍କୁଲର ପରୀକ୍ଷାର ଫର୍ମ ପୂରଣ ପ୍ରକ୍ରିୟାକୁ ସ୍ଥଗିତ କରାଯାଉଅଛି। ଏହି ସମ୍ବନ୍ଧୀୟ ପରବର୍ତ୍ତୀ ବିଜ୍ଞପ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ପରାମର୍ଶ କ୍ରମେ ଜାରି କରାଯିବ। ତେଣୁ ଦେଖନ୍ତୁ, ତାକୁ ମଧ୍ୟ ଆମର ଷ୍ଟେ ରଖି ଦିଆଗଲା ଏବଂ କେବେ ହେବ ସେଟା ପରେ ଆଲୋଚନା ହେବ। କିନ୍ତୁ ଦେଖନ୍ତୁ, ଏହିପରି ପରିସ୍ଥିତିରେ କେବେ ଯେଉଁ ପ୍ରସ୍ତାବ ଦୁଇଟି ଦିଆଯାଇଛି, ଆମେ 3 ନମ୍ବର ପ୍ରସ୍ତାବକୁ ତ ଆସିବା। ଦୁଇଟି ପ୍ରସ୍ତାବ ଯେଉଁ ଦିଆଯାଇଛି ଯେ ଶିକ୍ଷାବର୍ଷ ଘୁଞ୍ଚେଇବା ପାଇଁ ଏବଂ ପରୀକ୍ଷା କଥା ଯେଉଁ କୁହାଯାଇଛି, ତ ସେଇଗୁଡ଼ିକୁ ରାଜ୍ୟ ସରକାର ଟିକେ ବିଚାର ବିମର୍ଶ କରିବା କଥା। ଯେଉଁ ମିଟିଂ ଡାକିବା କଥା କୁହାଯାଇଛି, ମିଟିଂ ଡାକିକି ଟିକେ ବିଚାର ବିମର୍ଶ କରିବା କଥା, ଯାହାଦ୍ୱାରା ଅଭିଭାବକମାନେ ଉପକୃତ ହେବେ, ପିଲାମାନେ ବି ଉପକୃତ ହେବେ। ଏବଂ ଦେଖନ୍ତୁ, ରାଜ୍ୟ ସରକାର ନୋ ଡାଉଟ୍ ବହୁତ ଭଲ ପ୍ରୟାସ କରୁଛନ୍ତି ଏବଂ ଶିକ୍ଷା ବିଭାଗକୁ ନେଇକି ଏବଂ କରୋନାର ମହାମାରୀ ଯେମିତି ବ୍ୟାପିଛି, ସେଇଥିପାଇଁ ସେଇଟା ଇମ୍ପ୍ଲିମେଣ୍ଟ ହେଇପାରୁନାହିଁ। ତଥାପି ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଏବଂ ଏଇସବୁ ପ୍ରସ୍ତାବ ଯେଉଁ ତାଙ୍କ ପାଖକୁ ଯାଇଛି, ହୁଏତ ସେଇଟା ଆହୁରି ସୁଫଳ ଆଡ଼କୁ ଗତି କରିବ ଏବଂ ଭଲ ହେବ। ଏବଂ ତାପରେ ଯେଉଁ ମୁଁ କହୁଥିଲି ଆପଣମାନଙ୍କୁ, ଅନଲାଇନ୍ ପାଠପଢ଼ା ଗୋଟେ ନୂଆ ଢଙ୍ଗରେ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି, ଯେଉଁଟା ପ୍ରସ୍ତାବ 3ରେ ଅଛି, ଆପଣମାନେ ଦେଖନ୍ତୁ। ପ୍ରସ୍ତାବ 3 କ'ଣ ଅଛି ନା, ଏହି 2 ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେଟା ସମସ୍ତେ ଜାଣନ୍ତି। ତେଣୁ ରାଜ୍ୟ ସରକାର କେରଳ ପରି ଟିଭି ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ପାଇଁ ସୁବିଧା କରନ୍ତୁ। ଯେମିତିକା ଏମିତିକା ହେବ, ଯେମିତିକା ଆମର 10ଟାରୁ 4ଟା ଆମର କ୍ଲାସ୍ ହେଉଥିଲା, ରାଇଟ୍? ପିରିୟଡ଼ ଅନୁସାରେ କ୍ଲାସ୍ ହେଉଥିଲା। ତ ସେଇ ଅନୁସାରେ ଗୋଟେ ପିରିୟଡ଼ିକ୍ କରି ସେଇ ଅନୁସାରେ 10ଟାରୁ 4ଟା ଏମିତିଆ ଗୋଟେ ଚ୍ୟାନେଲ୍ ବାଛି ଯଦି ହେଇପାରିବ। ଆମେ ତ ଜାଣିନୁ ଏଟା କେତେ ମାତ୍ରା ସମ୍ଭବ, ଆମେ ତ କେବଳ କହିବା କଥା, ଆମେ କେବଳ ଗୋଟେ ସଜେସନ୍ ଦେବା କଥା। ତ କେତେ ମାତ୍ରା ସମ୍ଭବ ସେଟା ରାଜ୍ୟ ସରକାର ବିଚାର କରିବେ ଯେ ଗୋଟେ 10ଟାରୁ 4ଟା ସେମିତି ଭାବରେ ହେଇ ଏବଂ କେଉଁ ଇଏରେ 45 ମିନିଟ୍ ଲେଖା ପୁରା ଗୋଟେ ଗୋଟେ ପିରିୟଡ଼ କରି ବା 40 ମିନିଟ୍ ଲେଖା କରି କେଉଁ ଟାଇମ୍ରେ କେତେ କ'ଣ ପଢ଼ାଯିବ, ସେଇ ଉପରେ ଗୋଟେ ରୁଟିନ୍ଟି ପ୍ରସ୍ତୁତ କରି ସେଇ ଅନୁସାରେ କଲେ ହୁଏତ ଭଲ ହେବ। ତେଣୁ ଏଇ ଦିଗରେ ପ୍ରୟାସ କରିବା ଦରକାର। ହୁଏତ ରାଜ୍ୟ ସରକାର ଚେଷ୍ଟା କରିବେ ଏବଂ ଏଇଆଡ଼େ କେତେ ସମ୍ଭବପର ଏଇ ଜିନିଷଟି ବହୁତ ବଢ଼ିଆ ପ୍ରସ୍ତାବ ଦେଇଛନ୍ତି। ଏବଂ ଦେଖନ୍ତୁ, ଏପଟେ ସ୍କୁଲର ପ୍ରିନ୍ସିପାଲଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ଫେବୃଆରୀରେ ଦଶମ ପରୀକ୍ଷା କରିବା ସମ୍ଭବ ନୁହେଁ ବୋଲି ଏଇଟା ତ କହିଛନ୍ତି, ସମସ୍ତେ କହିଛନ୍ତି, ସମସ୍ତେ ଅନୁଭବ କରୁଛନ୍ତି। ଏବଂ ଅନଲାଇନ୍ ପାଠପଢ଼ା ଟିଭି ମାଧ୍ୟମରେ ଯେଉଁ କରିବା ପାଇଁ କୁହାଯାଇଛି, ନିହାତି ବହୁତ ବଢ଼ିଆ ପ୍ରସ୍ତାବ। ତେଣୁ ଏମିତି ଦୁଇ ତିନିଟି ପ୍ରସ୍ତାବ ଯାଇଛି, ତିନୋଟି ପ୍ରସ୍ତାବ ଯାଇଛି। ଦେଖିବା ରାଜ୍ୟ ସରକାରଙ୍କର କ'ଣ ରହୁଛି ଏ ନେଇ ମିଟିଂ ପରେ ବା ରିଭ୍ୟୁ ପରେ କ'ଣ ହେଉଛି, କ'ଣ ସେମାନେ ଡିସିସନ୍ ନେଉଛନ୍ତି, ସେଟା ଆମେ ପୁରା ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଦେବା, ଶିକ୍ଷା ବିଭାଗ ଉପରେ ଛାଡ଼ିଦେବା। ତେବେ ଦେଖନ୍ତୁ, ଆଗକୁ ଯାହା ବି ୟା ନେଇ ଲେଟେଷ୍ଟ ଅପଡ଼େଟ୍ ଆସିବ ଆମେ ଆପଣଙ୍କୁ ଜଣାଇବୁ। ତେବେ ଆପଣ ଜାଣିଛନ୍ତି, ଡିସେମ୍ବର 31 ପର୍ଯ୍ୟନ୍ତ ସ୍କୁଲ ଖୋଲିବନି। ବର୍ତ୍ତମାନ ସୁଦ୍ଧା ବହି ମଧ୍ୟ ପିଲାମାନେ ଖୋଲି ନାହାନ୍ତି। ତ ଏଟା ତ କହିବା ଠିକ୍ ନୁହେଁ ଯେ ବହି ଖୋଲି ନାହାନ୍ତି। ପିଲାମାନେ ଅବଶ୍ୟ ଘରେ ରହି ପାଠ ପଢ଼ୁଥିବେ, ଅନଲାଇନ୍ରେ ଆମର କ୍ଲାସ୍ ଚାଲୁଥିଲା, ତେଣୁ ପିଲାମାନେ ପଢ଼ୁଥିବେ। ତେଣୁ ଆର୍ଟିକିଲରେ ଯାହା ଲେଖା ହେଇଛି ମୁଁ ସେଇଟା ଦେଖାଉଛି। ତେଣୁ ଯେହେତୁ ପାଠପଢ଼ା ଆରମ୍ଭ ହୋଇନି, ତେଣୁ ଶିକ୍ଷା ପରିବର୍ତ୍ତନ ଆଶଙ୍କା ଉପୁଜୁଛି। ତେଣୁ ଆମେ ତ ଶିକ୍ଷା ପରିବର୍ତ୍ତନ ଏବେ ଜାଣିଗଲେ କ'ଣ କ'ଣ ପ୍ରସ୍ତାବ ଦିଆଯାଇଛି ଏବଂ ଆଗକୁ ଯଦି ଏସବୁ ହେଲା, ତାପରେ ଆମେ ନେକ୍ସଟ ଅପଡ଼େଟ୍ କ'ଣ ଆସିବ ଆମେ ଆପଣଙ୍କୁ ଜଣାଇବୁ। ତେବେ ଦେଖନ୍ତୁ, ଆଉ ଗୋଟେ ଖବର ଥିଲା ଯେ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଖବର ଆସିଥିଲା ଏବଂ ଶିକ୍ଷାବର୍ଷ 2021-22 ପାଇଁ ନବମ ଶ୍ରେଣୀରେ ଖାଲି ପଡ଼ିଥିବା ସ୍ଥାନ ପୂରଣ ନିମନ୍ତେ ଦରଖାସ୍ତ ମଧ୍ୟ ଆହ୍ୱାନ କରାଯାଇଛି ଏବଂ ଅନଲାଇନ୍ ଆବେଦନର ଆରମ୍ଭ ତିଥି ଅଛି 4/11/2020, ଅନଲାଇନ୍ ଆବେଦନର ଅନ୍ତିମ ତାରିଖ ଅଛି 15/12/2020 ଏବଂ ଚୟନ ପରୀକ୍ଷା ତିଥି ଅଛି 13/2/2021। ତ ଦେଖନ୍ତୁ, ଏହିପରି ପାଖରେ ଆପଣଙ୍କ ଅନଲାଇନ୍ ଆବେଦନ କରିପାରିବେ। ଏଠି ତାଙ୍କର ଦିଆଯାଇଛି ଅନଲାଇନ୍ର ଯେଉଁ ଆପଣ ଆବେଦନ କରିବେ ତାର ୱେବସାଇଟ୍ www.navodaya.gov.in। ଏବଂ ଦେଖନ୍ତୁ, ଜବାହର ନବୋଦୟ ବିଦ୍ୟାଳୟରେ ଶିକ୍ଷାବର୍ଷ 2021-22 ପାଇଁ ନବମ ଶ୍ରେଣୀରେ ଖାଲି ଥିବା ସ୍ଥାନ ପୂରଣ ହେତୁ ନବୋଦୟ ବିଦ୍ୟାଳୟ ସମିତି ଅନଲାଇନ୍ ଦରଖାସ୍ତ ଆହ୍ୱାନ କରୁଛି। ବୋଧେ ଏଇଟା ଅନଲାଇନ୍ ପରୀକ୍ଷା ବି ହେଇପାରେ, ସେଟା ଆମେ ଆଗକୁ ଦେଖିବା କ'ଣ କ'ଣ ହେଉଛି। କିନ୍ତୁ ଆପଣ ଏବେ ଏଇ ଯେଉଁ ନୋଟିଫିକେସନ୍ଟି ବାହାରିଛି, ଏଇ ଅନୁସାରେ ତାଙ୍କର ଅନଲାଇନ୍ ୱେବସାଇଟ୍କୁ ଯାଇକି ଆପଣ ଆଡ଼ମିସନ୍ ଆମର ସରି ଆମର ଆପ୍ଲାଏ କରିପାରିବେ। ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି କିଛି ନ ବୁଝିପାରିବେ କୌଣସି ବିଷୟରେ, ନିଷ୍ଠା ଟ୍ରେନିଂ ନେଇ ହେଉ ବା ଅନ୍ୟ କିଛି ବିଷୟ ନେଇ ହେଉ, ଡେସ୍କ୍ରିପସନ୍ ବକ୍ସରେ ମୋ ନମ୍ବର ପାଇଯିବେ, ଆପଣମାନେ ସେଇ ନମ୍ବରରେ ମୋତେ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।